ସମସ୍ତେ ଭାସିଗଲା। ଆମ ଦି ଦେଢ଼ଶୁର ଯା ସମସ୍ତେ ଭାସିଗଲେ।
ହଜାର ହଜାର ଶବ ଆସି ଗାଡ଼ିରୁ ଟଣା ହେଇକିରି ପଡ଼ୁଥାନ୍ତି। ତାଙ୍କୁ ପ୍ରଶାସନ କ'ଣ ପାଉଡ଼ର ଫାଉଡ଼ର କରି ପଡ଼ୁଥାନ୍ତି। ସେ ସିନ୍ଟା ମନେ ପଡ଼େ, 99 ବାତ୍ୟାଟା କିଭଳି ହେଇଥିଲା।
ମୁଁ ମହାବାତ୍ୟା କହୁଛି। ହଁ, 1999 ମସିହାର ସେହି ମହାବାତ୍ୟା। ମୋତେ ଭୁଲି ନାହଁ ତ? ଭୁଲିବ ବା କେମିତି? ଏପରି ବାତ୍ୟା କ'ଣ କେହି ଭୁଲିପାରେ? ହଁ, ଭୁଲିବାକୁ କେବେ ବି ଚେଷ୍ଟା କରିବ ନାହିଁ, କାରଣ ମାନବ ଇତିହାସରେ ଏପରି ପ୍ରାକୃତିକ ବିପର୍ଯ୍ୟୟ ବୋଧହୁଏ କମ୍ ଦେଖିବାକୁ ମିଳେ। ବାତ୍ୟାର କରାଳ ରୂପ, ତାଣ୍ଡବ ଆଉ ପରବର୍ତ୍ତୀ ସମୟର ବିଭୀଷିକା କ୍ୟାମେରା ଲେନ୍ସରେ କମ୍ ରେକର୍ଡ କରିବାର ସୁଯୋଗ ମିଳେ। ମୋଠାରୁ ଓଡ଼ିଶା ଅନେକ ଶିକ୍ଷା ପାଇଛି। ମୋତେ କେମିତି ଲଢ଼ିବ, ପରିସ୍ଥିତିକୁ କିପରି ମୁକାବିଲା କରିବ, କିପରି ଉଦ୍ଧାର ଓ ପରିଚାଳନା କରିବ, କେବଳ ମୋ ପାଇଁ ତମେମାନେ ଶିଖିଛ। ତେଣୁ ମୋତେ କେବେ ବି ଭୁଲିବ ନାହିଁ। ମୋତେ ଆଜି 25 ବର୍ଷ ପୂରିଛି। ମୁଁ ଯେତେ ପୁରୁଣା ହେଉଛି, ସେତେ ଅଧିକ ଡରାଉଛି ମୋର ବିଭୀଷିକା। ଆଜି ବି ସେଦିନ ମନେ ପଡ଼ିଲେ ଆଖିରେ ଆସିଯାଏ ଲୁହ। ବାତ୍ୟାକୁ ସାମ୍ନା କରିବା ଲୋକଟିଏ ଭଗବାନଙ୍କୁ ପ୍ରାର୍ଥନା କରେ, ଏମିତି ବାତ୍ୟା ଆଉ କେବେ ବି ନ ଆସୁ, ଆମେ ନିଜ ପରିବାର ଓ ପ୍ରିୟଜନକୁ ନ ହରାଉ। ଏମିତି କହିଛନ୍ତି ମହାବାତ୍ୟାରେ ନିଜ ପ୍ରିୟଜନକୁ ହରାଇଥିବା ପୀଡ଼ିତମାନେ। ସେମାନେ ଏବେ ଯୁବରୁ ବୃଦ୍ଧ ହୋଇସାରିଛନ୍ତି, କିନ୍ତୁ ଭୁଲି ନାହାନ୍ତି ସେ ଦୈବ ବ୍ୟଥା। ହେଲେ ସେଦିନ ଓ ଆଜି ଭିତରେ ଅନେକ ଫରକ ଦେଖିବାକୁ ମିଳିଛି, କିନ୍ତୁ ଆଜି ବି ସେଦିନର କାଳରାତ୍ରିକୁ ମନରୁ ପୋଛି ପାରିନାହାନ୍ତି ପାରାଦ୍ୱୀପବାସୀ। ଆସନ୍ତୁ ଶୁଣିବା ମହାବାତ୍ୟା ରାତିର ଛାତିଥରା ଦୃଶ୍ୟ ଓ ଦୁଃଖ ଯନ୍ତ୍ରଣା ସେଇମାନଙ୍କ ମୁହଁରୁ, ଯେଉଁମାନେ 1999 ମସିହାର ଭୁକ୍ତଭୋଗୀ।
ତମେ 99 ମହାବାତ୍ୟା ଦେଖିଥିଲ?
ହଁ।
ବର୍ତ୍ତମାନ କେମିତି ରହିଛି? ସେ ବାତ୍ୟା କଥା ମନେ ପଡୁନି?
ଏ ବାବା, ସବୁବେଳେ ମନେ ପଡ଼ୁଛି, ସବୁବେଳେ ମନେ ପଡ଼ୁଛି। ପିଲା ଛୁଆ ଭାସିଗଲେ ସବୁବେଳେ ମନେ ପଡ଼ୁଛି। ଆଉ ସେଗୁଡ଼ା ଭାସିଲେ ମନେ ପଡ଼ୁଛି, କାନ୍ଦ ମାଡ଼ୁଛି। କ'ଣ କରିବୁ? ମୋ ବୋହୂଟା ଭାସିଗଲା, ମୋ ବୋହୂଟା କଥା ସବୁବେଳେ ମନେ ପଡ଼ୁଛି। ଆଖିରେ କାନ୍ଦି କାନ୍ଦିକିରି ଆଖି ଦେଖାଯାଉନି ନା କିଛି କରୁନି ହେଲା। ସେତେବେଳେ ତ ଝୁପୁଡ଼ି ଘର ନଇକିରି ଘରେ ପଶିବା କଥା ଥିଲା। ଏବେ ଭଲ ହେଇଛି। ଏବେ ଟିକେ ଆଜବେଷ୍ଟଟେ ପକେଇକିରି ଯାଉ ଟିକେ ଘର କରିଛି, ଏବେ ଟିକେ ଭଲ ଅଛି।
ଏବେ ବାତ୍ୟା ଆସିଲେ ସରକାର ସବୁ ଖବର ଦଉଛନ୍ତି?
ହଁ, ବାତ୍ୟା ହେଲେ ଖବର ଦେଉଛି, ବାତ୍ୟା ହେଲେ ଖବର ଦେଉଛି, ଆମେ ପଳାଉଛୁ।
ସେତେବେଳେ ଥିଲା ଖବର ଦଉନଥିଲେ?
ଯେ କିଏ ଟିକେ କିଏ ଖବର ଦେବ? କିଛି କେହି ଖବର ଦେଉନି।
1999 ବାତ୍ୟା ତ କହିଲେ ଆମକୁ ବହୁତ ଡର ଲାଗେ। ଆଉ ମୁଁ କ'ଣ ଆଉ ସେ କଥା କହିବି? ପିଲାମାନେ ସବୁ ଛୋଟ ଛୋଟ ହେଇଥାନ୍ତି। ଏ ଗାଁରେ ସବୁ ଝୁମ୍ପୁରି ବସିଥାଏ, ଆଉ ଗୋଟେ ଚାଳ ଘର ଛଡ଼ା ଆଉ ଏଠି ପାଲ ଘର, ଚାଳ ଘର ଥାଏ। ଏଠି କୌଣସି କୋଠା ଖଣ୍ଡେ ବି ଗାଁରେ ନଥିଲା। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଟା ବି ନଈ ଥିଲା। ଏଇପଟେ ଲୋକ ସବୁ ମରି ଭାସି ଯାଉଥାନ୍ତି। ପାରାଦ୍ୱୀପ ବି କହିଲେ ତ ଇଏ ଆମ ଷଣ୍ଢକୁ ଯେଉଁଠି ଆମେ ଛିଡ଼ା ହେଇଛୁ, ଆମ ପଛପଟେ ହଜାର ହଜାର ଶବ ଆସି ଗାଡ଼ିରୁ ଟଣା ହେଇକିରି ପଡ଼ୁଥାନ୍ତି। ତାଙ୍କୁ ପ୍ରଶାସନ କ'ଣ ପାଉଡ଼ର ଫାଉଡ଼ର କରି ପଡ଼ୁଥାନ୍ତି। ସେ ସିନ୍ଟା ମନେ ପଡ଼େ, 99 ବାତ୍ୟାଟା କିଭଳି ହେଇଥିଲା। ଏବେ ଯେତେ ବାତ୍ୟା ହେଉଛି, ତାକୁ ଯେଉଁ ମୁକାବିଲା ଆମେ କରିଥିଲୁ, ଏବେ ସିଏ ବାତ୍ୟା ଅବିକା ନାହିଁ ଆଜ୍ଞା। ଘର ଝୁମ୍ପୁରି, ପାଲ ଘର, ଏଇସବୁ ଘର ଥିଲା, କିନ୍ତୁ ଏବେ କୋଠା, ଆଜବେଷ୍ଟ, ବହୁତ ଘର ଷଣ୍ଢକୁଦରେ ଉନ୍ନତି ହେଇଗଲାଣି। 99 ବାତ୍ୟାରେ ଆମେ କୌଣସି ଖବର ପାଇନୁ। ଖରା ଆସିଗଲା, ଆମେ କହିଲୁ ମେଘ ଛାଡ଼ିଗଲା। 20 ମିନିଟ୍ ପରେ ଖରା ଯେତେବେଳେ ଗଲା, ତା କରୁଣ କାହାଣୀ କହିଲେ ମନେ ପଡ଼େ ଅତୀତ କଥା। କି ପବନ, କି ମେଘ ମନ ଅଛି। ପ୍ରଶାସନ ବି ଗାଡ଼ି ମଟରରେ ଲଗେଇଥାଏ, ସମସ୍ତଙ୍କୁ ବିଦା କରୁଥାଉ ଆମେ, କିନ୍ତୁ ନିଜେ ମୁଁ ଯାଇନଥାଇ। ଯେତେବେଳେ ଦେଖିଲି ଶୋଚନୀୟ ହେବାକୁ ଗଲା, ମୁଁ ଆଜ୍ଞା ମୋ ପିଲା ଛୁଆ ନେଇ କଲେଜକୁ ଗଲି, କିନ୍ତୁ ସେ ଦିନ ଅବିକା ନାହିଁ।
ଘର ଦ୍ୱାର କେମିତି ଥିଲା ଏଠି?
ଘର ଦ୍ୱାର ଭାଙ୍ଗି ଯାଇଥିଲା। ବହୁତ ଲୋକର ଘର ନାଇଁ ନଥିଲା କିଛି, କାହାର ଉଡ଼ି ପଳେଇ ଯାଇଥିଲା, ସେ ଘର ଭାସି ନେଇ ଯାଇଥିଲେ ସବୁ। ଆଉ କ'ଣ କରିବା? ଲୋକ ମରିଯାଇଛି ଏଠି, 38 ଲୋକ ମରିଯାଇଛି।
ତାପରେ ତମେ କେମିତି
ଆମେ ତ ପଳେଇଲୁ, ଆଉ କ'ଣ କରିବା? ପିଲା ଛୁଆ ମୋତେ ଧରିକି ନେଇ ପଳେଇଲେ, ଆଉ କ'ଣ ଗୋଟା ଘରକୁ ନେଇ ପଳେଇଲେ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ଆମକୁ 81 ବର୍ଷ ବୟସ।
ଏ ବୟସରେ ବର୍ତ୍ତମାନ ସେଦିନର କଥା ମନେ ପଡ଼ିଲେ କେମିତି ଲାଗେ?
ବହୁତ କଷ୍ଟ ଲାଗୁଛି ବାବୁ, କାନ୍ଦା କାନ୍ଦା ବାହାରି ଆସୁଛି ସେ କଷ୍ଟରେ କଥା। ବାତ୍ୟାରେ ଯାଇକି ଲୋକଙ୍କ ଘରେ ଥିଲି ରାତିରେ, ସେଇଠୁ ଦିନରେ ଚାଲି ଚାଲିକି ଯାଇଲି ଏ ସେଣ୍ଟ୍ରାଲ ସ୍କୁଲ।
ହଁ, ମନୁଷ୍ୟ ତ ମହାବାତ୍ୟାରେ ତ ଆମ ଘର ଦ୍ୱାର ଚାଳ ପିଲା ଛୁଆ ସମସ୍ତେ ତ ଭାସିଲେ। ଆମ ଘରେ ପରିବାର ସମସ୍ତେ ଭାସିଗଲେ, ଆମ ବାପା ଭାଇ ସମସ୍ତେ ବି ଭାସିଗଲେ। ଆମର ତ କେହି ନାହିଁ ନା, ସମସ୍ତେ ଭାସିଗଲା। ଆମ ଦୁଇ ଦେଢ଼ଶୁର ଯା ସମସ୍ତେ ଭାସିଗଲେ। ଆମର କିଏ ଅଛି ଦେଖିବାକୁ? ଆମେ ସେତେବେଳେ ବାତ୍ୟା ଦେଖିକିରି ଛାନିଆ। ସେ ବାତ୍ୟାରେ ସେତେବେଳେ ଲୋକ ଭାସି ଯାଉଥାଏ, ଗଛ ଗଛୁଡ଼ି ସବୁ ଭାସି ଯାଉଛି ରାସ୍ତାରେ। ଆମେ ତ ଦେଖିକିରି ଆହୁରି ଛାନିଆ ହେଉଛୁ। ଏବେ ଯାହା ହଉ ଟିକେ ଆମେ ପ୍ରକାରରେ ଅଛୁ। ଏବେ ଘର ଦ୍ୱାର ରାସ୍ତା ସମସ୍ତେ କରିଛନ୍ତି, ଭଲରେ ବି ଅଛି। ଏବେ ଯାହା ହେଉଛି ବି ସମସ୍ତେ ଆସିକିରି ଆମକୁ ନେଇଯାଉଛି। ଆସିକିରି ପ୍ରଶାସନ ଆସୁଛି, ଆମକୁ ଫୋନ୍ ଜଣେଇ ଦେଉଛି ବି ଆଗରୁ ପଚାରରେ, ଏବେ ବି ନେଇଯାଉଛି ଆମକୁ ଆସିକିରି। ଆଉ ଆଗ ଭଳିଆ ନାହିଁ। ଆଗେ ଥିଲା ଝୁପୁଡ଼ି ଘର, ଏବେ ତ ପିଲାମାନେ ଆଜବେଷ୍ଟ କରିଦେଇଛି, ଇଟା କାନ୍ଥ କରିଦେଇଛି ଘର। ଯାହା ହଉ ଯେମିତି ହେଲେ ଟିକେ ଭଲ କରିଛନ୍ତି। ସେ ବାତ୍ୟା କଥା କହିଲେ ମନ ପୁରା କାନ୍ଦି ଉଠୁଛି ପୁରା, ଆମେ କହିପାରିବୁନି।